ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପରମ୍ପରା ଅନୁସାରେ ଆଜି ସକାଳ ଧୂପ ନୀତି ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ରଥଖଳାକୁ ବିଜେ ହୋଇ ତିନି ରଥକୁ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ରଥଯାତ୍ରା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। 65 ପ୍ଲାଟୁନ୍ ଫୋର୍ସ, 10 ଜଣ ଅତିରିକ୍ତ ଏସ୍ପି, 21 ଡିଏସ୍ପି, 64 ଇନ୍ସପେକ୍ଟର, 222 ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗେଟ୍ ଖୋଲିଥିବା ହୀରାକୁଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦିଲ୍ଲୀ ସରକାର ଅନଲକ୍ 7 ମାର୍ଗଦର୍ଶିକା ଜାରି କରି କହିଛନ୍ତି ଯେ ଦିଲ୍ଲୀ ପୋଲିସ, ସେନା କିମ୍ବା ଅନ୍ୟ କୌଣସି ସଂସ୍ଥାର ତାଲିମ ଉପରେ ଆଉ ରୋକ ଲାଗିବ ନାହିଁ। ସ୍କୁଲ କଲେଜର ଯେକୌଣସି କାର୍ଯ୍ୟକ୍ରମ ହୋଇପାରିବ। ସ୍କୁଲ କଲେଜର ଅଡିଟୋରିୟମ ଶିକ୍ଷା ସମ୍ବନ୍ଧୀୟ ତାଲିମ କିମ୍ବା ବୈଠକ ପାଇଁ 50% କ୍ଷମତାରେ ଖୋଲିପାରିବ। ଲଣ୍ଡନ ପାଇଁ ବିପଦ ଆଣିଲାଣି ୟୁରୋ କପ୍। ଦର୍ଶକମାନେ କରୋନା ନିୟମ ନ ମାନି ଷ୍ଟାଡିୟମରେ ଭିଡ଼ କରୁଛନ୍ତି, ଯାହାକି ତୃତୀୟ ଲହରକୁ ଖୋଲା ନିମନ୍ତ୍ରଣ କରୁଛନ୍ତି। ୟୁରୋ କପ୍ ପାଇଁ ତୃତୀୟ ଲହର ବେଗ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମିକ୍ସ ଭ୍ୟାକ୍ସିନକୁ ପ୍ରଥମ ଦେଶ ଭାବେ ଅନୁମତି ଦେଲା ଜର୍ମାନୀ। ଆଷ୍ଟ୍ରାଜେନିକା, ମଡେର୍ନା ଓ ଫାଇଜରର ପ୍ରଥମ ପାନ ନେଇଥିବା ଲୋକମାନେ ଅନ୍ୟ ଟିକାର ଦୁଇଟି ପାନ ନେଇପାରିବେ। ଗୋଟିଏ ଟିକାର ଦୁଇଟି ପାନ ନେଇସାରିଥିବା ଲୋକମାନଙ୍କୁ ନିଜ ଇଚ୍ଛାରେ ଅନ୍ୟ ଏକ ଟିକାର ପାନ ନେବାକୁ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ସରକାର ଅନୁମତି ଦେଇଛନ୍ତି। ଆଜି ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଥିବାରୁ ନିଅଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 20% କମ୍ ବର୍ଷା ରେକର୍ଡ କରାଯାଇଛି। 14 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 16ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପର୍କ ଥିବା ଅଭିଯୋଗରେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ଏହି ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ସମେତ ଦାରୁଲ ଉଲମ ପ୍ରତିଷ୍ଠାନ ଉପରେ ମଧ୍ୟ ଚଢ଼ାଉ କରି ଅନୁସନ୍ଧାନକାରୀ ସଂସ୍ଥା ଲାପଟପ୍ ସମେତ ଅନେକ ଡକୁମେଣ୍ଟ ଜବତ କରିଛି। ମାଇକ୍ରୋ ବ୍ଲଗିଂ ସାଇଟ୍ ବିନୟ ପ୍ରକାଶଙ୍କୁ ରେସିଡେଣ୍ଟ ଅଭିଯୋଗ ଅଧିକାରୀ ଭାବରେ ନିଯୁକ୍ତ କରିଛି ଟ୍ୱିଟର। ଭାରତର ସୂଚନା ପ୍ରଯୁକ୍ତି ବିଦ୍ୟା ଗାଇଡଲାଇନ୍ ଏବଂ ଡିଜିଟାଲ ମିଡିଆ ଏଥିକ୍ସ କୋଡ୍ ନିୟମ 2021ର ଧାରା 4 ଅନୁଯାୟୀ ଟ୍ୱିଟର ଭାରତରେ ଉପଭୋକ୍ତାମାନଙ୍କ ଅଭିଯୋଗର ପରିଚାଳନା ସମ୍ବନ୍ଧରେ ମାସିକ ରିପୋର୍ଟ ପ୍ରକାଶ କରିବା ଆବଶ୍ୟକ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।